ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ବିଏସ୍କେୱାଇ ନବୀନ କାର୍ଡ଼ ଆସନ୍ତା 6 ତାରିଖରୁ ଆବେଦନ ହେବା ପାଇଁ ଯାଉଛି, ଯାହାକି ଗତ ଦେଢ଼ ବର୍ଷ 2 ବର୍ଷ ମଧ୍ୟରେ ପ୍ରଥମ ଥର ହେବା ପାଇଁ ଯାଉଛି। ଯେବେଠୁ ଏହି ବିଏସ୍କେୱାଇ କାର୍ଡ଼ ନୂତନ ଭାବରେ ଲଞ୍ଚ କରାଯାଇଛି, ତା ପରଠୁ ଅନଲାଇନ୍ ପଞ୍ଜୀକରଣ ବା ଅନଲାଇନ୍ ଆବେଦନର ମାଧ୍ୟମ ନଥିଲା। କିନ୍ତୁ ଏହି ଚଳିତ ବର୍ଷ ନୂତନ ଆବେଦନ ଆରମ୍ଭ ହେବା ପାଇଁ ଯାଉଛି। ଆଉ ସବୁଠୁ ବଡ଼ କଥା, ରାସନ କାର୍ଡ଼ ନଥାଇ ମଧ୍ୟ ଆପଣମାନେ ଆବେଦନ କରିପାରିବେ, ଯାହାକି ବର୍ତ୍ତମାନ ସମୟରେ ସରକାରୀ ଅପଡ଼େଟ୍ ଆସିଯାଇଛି। ତେବେ ଚାଲନ୍ତୁ, ଆସନ୍ତା 6 ତାରିଖରେ ଯେଉଁ ଆବେଦନ ହେବା ପାଇଁ ଯାଉଛି, ତା ପୂର୍ବରୁ ଆମେ ଜାଣି ରଖିବା କେଉଁମାନେ ଆବେଦନ କରିପାରିବେ, ଯାହାକି ଭିଡ଼ିଓରେ ଆପଣମାନେ ଆଗକୁ ଡିଟେଲ୍ସ ଜାଣିପାରିବେ। ତା ବାଦ ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ସବୁ ଆବଶ୍ୟକତା ରହିଛି ଆଉ ଆବେଦନ କରିବାର କ'ଣ ସବୁ ପ୍ରୋସିଡ଼ିଓର ରହିଛି, ତେବେ ସବୁକିଛି ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଆଲୋଚନା କରିବା। ଆଗକୁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, କାଇଣ୍ଡଲି ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଟିକେ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ସର୍ବପ୍ରଥମେ ଜାଣି ରଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯାହାକି ପୂର୍ବରୁ ଥିଲା, ବର୍ତ୍ତମାନ ବି ସେଇ କାର୍ଡ଼, ଯାହାର ନୂଆ ନାମକରଣ କରାଯାଇଛି ବିଏସ୍କେୱାଇ ନବୀନ କାର୍ଡ଼। ଏହି କାର୍ଡ଼ ମାଧ୍ୟମରେ ସୁବିଧା କ'ଣ ପାଇବେ ନା, ଏହି କାର୍ଡ଼ ମାଧ୍ୟମରେ କେବଳ ହିଁ କେବଳ ଆପଣ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ଯେତେବେଳେ ରୋଗାଗ୍ରସ୍ତ ହେଉଛନ୍ତି, ଏହି କାର୍ଡ଼କୁ ନେଇକି ଆପଣ ଯେକୌଣସି ବି ସରକାରୀ ହସ୍ପିଟାଲକୁ ଯିବେ, ଆପଣ କାର୍ଡ଼ ଦେଖେଇକି ମାଗଣାରେ ଚିକିତ୍ସା ପାଇପାରିବେ, କୌଣସି ବି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଏହି କାର୍ଡ଼ ପୂର୍ବରୁ ବହୁତ ଲୋକଙ୍କୁ ମିଳିସାରିଛି। ଯେଉଁମାନଙ୍କ ପାଖରେ ନାହିଁ, ସେମାନଙ୍କ ପାଇଁ ଆସନ୍ତା 6 ତାରିଖରୁ ନୂତନ ଭାବରେ ଆବେଦନ ଗ୍ରହଣ କରାଯିବ ଏବଂ ମାତ୍ର 10 ଦିନର ସମୟ ମିଳିବ। ତେବେ ଲାଷ୍ଟ ଡେଟ୍ ଯଦି ଜାଣିବା, ମନେ ରଖନ୍ତୁ, ଆସନ୍ତା 16 ତାରିଖ ପଞ୍ଚାୟତ ସ୍ତରରେ ଆପଣ ଆବେଦନ କରିପାରିବେ, ମାତ୍ର 10 ଦିନର ସମୟ। ତା ପୂର୍ବରୁ ସମ୍ପୂର୍ଣ୍ଣ କ୍ରାଇଟେରିଆ ଚାଲନ୍ତୁ ଆଜିର ଭିଡ଼ିଓରେ ଆଗକୁ ଆମେ ଜାଣିବା ଏବଂ ଆବେଦନ କରିବା ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ତା ବି ଆପଣ ଜାଣି ରଖନ୍ତୁ। ଫଳରେ ନିଜ ପାଖରେ ରେଡ଼ି କରିକି ରଖିବେ, ଆବେଦନ ଆରମ୍ଭ ହେଲେ ଆବେଦନ କରିନେବେ, ଯାହାଫଳରେ କି ଏଇ ବିଏସ୍କେୱାଇ ନବୀନ କାର୍ଡ଼ ଆପଣ ମଧ୍ୟ ପାଇପାରିବେ। ପ୍ରଥମେ ଚାଲନ୍ତୁ ଜାଣିବା ଏଇ କାର୍ଡ଼ ପାଇଁ କେଉଁମାନେ ଏଲିଜିବଲ୍, ଅର୍ଥାତ୍ କେଉଁମାନେ ଆବେଦନ କରିପାରିବେ ଆଉ କେଉଁମାନେ ଆବେଦନ କରିପାରିବେ ନାହିଁ। ପ୍ରଥମରେ ଦେଖନ୍ତୁ, ଏଠି ମେନସନ୍ କରିଦିଆଯାଇଛି, ସରକାରୀ କର୍ମଚାରୀ, ପେନସନ୍ ଭୋଗୀ, ଅବସରପ୍ରାପ୍ତ କର୍ମଚାରୀ ଆଉ ଆୟକରଦାତା। ଯଦି ଟିକସ ଆପଣ ଦେଉଥାନ୍ତି, ଟ୍ୟାକ୍ସ ଦେଉଥାନ୍ତି, ତାହେଲେ ଏଇ କାର୍ଡ଼ ଆପଣ ପାଇପାରିବେ ନାହିଁ। ଆପଣ ଏଇ କାର୍ଡ଼ ପାଇଁ ଆପ୍ଲାଏ କଲେ ସୁଦ୍ଧା ବି ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ଆସନ୍ତା 6 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ ଏବଂ ପଞ୍ଚାୟତ ସ୍ତରରେ 16 ତାରିଖ ପର୍ଯ୍ୟନ୍ତ ମାତ୍ର 10 ଦିନର ସମୟ ଦିଆଯାଉଛି। ଏଇ 10 ଦିନ ମଧ୍ୟରେ ଆପଣମାନେ ଆବେଦନ କରିପାରିବେ ଏବଂ ତାହା ମଧ୍ୟ ମେନସନ୍ କରିଦିଆଯାଇଛି କି ମେ 1 ତାରିଖରୁ ଏହି ଯୋଜନା ଉପଲବ୍ଧ ହେବ। ଅର୍ଥାତ୍ ଯେଉଁମାନେ ବି କାର୍ଡ଼ ଆପ୍ଲାଏ କରିଥିବେ, ଯଦି ସେମାନେ ଏଲିଜିବଲ୍ ହୁଅନ୍ତି, ସେମାନଙ୍କୁ କାର୍ଡ଼ ଦିଆଯିବ ଏବଂ କାର୍ଡ଼କୁ ସେମାନେ ନିଜେ ବ୍ୟବହାର କରିପାରିବେ। ତେବେ ପୂର୍ବଥର ଯେଉଁମାନେ ବି ବିଏସ୍କେୱାଇ କାର୍ଡ଼ ପାଇଛନ୍ତି, ସେମାନେ ଆବେଦନ କରିବେ ନାହିଁ। ଆବେଦନ କଲେ ସୁଦ୍ଧା କିଛି ଲାଭ ମିଳିବ ନାହିଁ। ଯେଉଁ କାର୍ଡ଼ ବି ମିଳିଛି, ସେଇ କାର୍ଡ଼କୁ ହିଁ ଆପଣ ବ୍ୟବହାର କରିପାରିବେ। ଏ ହେଉଛି ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯାହା ବିଏସ୍କେୱାଇ ନବୀନ କାର୍ଡ଼ ମଧ୍ୟ ସେଇଆ, କୌଣସି ନୂତନ କାର୍ଡ଼ ନୁହେଁ। ଆବେଦନ କେମିତି କ'ଣ କରିବେ ତା ଜାଣିବା ପୂର୍ବରୁ ଚାଲନ୍ତୁ ଆବେଦନ କରିବା ପୂର୍ବରୁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି ତା ଜାଣିନେବା। ପ୍ରଥମେ ତ ଜାଣି ରଖନ୍ତୁ କି ଯେଉଁ ଆବେଦନ କରିବେ, ପରିବାର ମୁଖ୍ୟଙ୍କ ନାଁରେ ହିଁ ପଞ୍ଜୀକରଣ ହେବା ଆବଶ୍ୟକ। ଆମର ରାସନ କାର୍ଡ଼ରେ ଯିଏ ମୁଖ୍ୟ ରହିଛନ୍ତି, କେବଳ ହିଁ କେବଳ ତାଙ୍କରି ନାଁରେ ହିଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଆଉ ସେଇ ବ୍ୟକ୍ତି ହିଁ ଆବେଦନ କରିବେ। ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ eKYC ବାଧ୍ୟତାମୂଳକ। ଯଦି ଆଧାରରେ ଏଯାଏଁ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ନିଶ୍ଚୟ ଯାଇକି ତୁରନ୍ତ ଲିଙ୍କ କରିନିଅନ୍ତୁ। ଆଉ ବାୟୋମେଟ୍ରିକ୍ ପ୍ରୋସେସ୍ ବି ସେଠି ଆପ୍ଲାଇ ସମୟରେ ଆସିପାରେ, ଆପ୍ଲାଇ ତ ଆରମ୍ଭ ହେଲେ ଜଣାପଡ଼ିବ। ଆଉ ମଧ୍ୟ ଗୋଟେ କ୍ରାଇଟେରିଆ ରହିଛି, 18 ବର୍ଷରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କର ଭୋଟ ପରିଚୟ ପତ୍ର ମଧ୍ୟ ଥିବା ଆବଶ୍ୟକ। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ରାସନ କାର୍ଡ଼ରେ, ସେମାନଙ୍କର ଭୋଟର କାର୍ଡ଼ ଥିବା ଆବଶ୍ୟକ। ଦରଖାସ୍ତକାରୀଙ୍କ ମୋବାଇଲ ନମ୍ବର ଆଧାର କାର୍ଡ଼ ସହ ସଂଯୋଗ ହୋଇଥିବା ମଧ୍ୟ ଜରୁରୀ, ଯେଉଁଟାକି ମୁଁ ପୂର୍ବରୁ ଆପଣମାନଙ୍କୁ ଜଣାଇଲି। ମୋବାଇଲ ନମ୍ବର ଯଦି ଲିଙ୍କ କରିନାହାନ୍ତି, ତାହେଲେ ଆପଣମାନେ ଅସୁବିଧାରେ ପଡ଼ିବେ, ଆପ୍ଲାଏ କରିପାରିବେ ନାହିଁ। ଏବଂ ଲାଷ୍ଟ ପଏଣ୍ଟଟିକୁ ଦେଖନ୍ତୁ, 5 ବର୍ଷରୁ କମ୍ ପିଲାଙ୍କର ଆଧାର କାର୍ଡ଼ ନଥିଲେ 30 ଜୁନ୍ ସୁଦ୍ଧା ଆଧାର ନମ୍ବର ଦାଖଲ ପାଇଁ ଅଣ୍ଡରଟେକିଂ ମଧ୍ୟ ଦେବାକୁ ପଡ଼ିବ। ଯଦି 30 ଜୁନ୍ ସୁଦ୍ଧା ଆପଣ ଦେଇପାରିବେ ଆଧାର କାର୍ଡ଼, 5 ବର୍ଷରୁ ଯେଉଁ କମ୍ ପିଲା ଯଦି ରହିଛନ୍ତି ଆପଣଙ୍କର ରାସନ କାର୍ଡ଼ରେ, ତାହେଲେ ଯଦି ଆପଣ ଦେଉଛନ୍ତି, ତାଙ୍କୁ ମଧ୍ୟ ସେଇ ବିଏସ୍କେୱାଇ କାର୍ଡ଼ରେ ଅନ୍ତର୍ଭୁକ୍ତ କରିଦିଆଯିବ ଏବଂ ପରେ ମଧ୍ୟ ସେ ଚାହିଁଲେ ବେନିଫିଟ୍ ପାଇପାରିବେ, ଯଦି କୌଣସି ସମୟରେ ତାଙ୍କର ଦେହ ଅସୁସ୍ଥ ହେଉଛି।
ସେ ମଧ୍ୟ ବେନିଫିଟ୍ ପାଇପାରିବେ। ମାତ୍ର ଏଇ କିଛି ରହିଛି କାଗଜପତ୍ର, ନର୍ମାଲ ଜିନିଷ। ରାସନ କାର୍ଡ଼ ନଥିଲେ ବି ଜାଣନ୍ତୁ ଆପଣମାନେ ଆବେଦନ କରିପାରିବେ, ଯାହାକି ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ଏବେ ଚାଲନ୍ତୁ ଜାଣିବା କେମିତି କ'ଣ ଆପଣମାନେ ଆବେଦନ କରିବେ। ଯେତେବେଳେ ଆବେଦନ ଆରମ୍ଭ ହେବ, ଆହୁରି ଡିଟେଲ୍ସର ସୂଚନା ମୁଁ ଆପଣମାନଙ୍କ ପାଖରେ ଜଣାଇବି। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଯାହା ବି ଅପଡ଼େଟ୍ ରହିଛି, ସେଇ ଅନୁସାରେ ଆମେ ଦେଖିବା। ଫାର୍ଷ୍ଟ ଦେଖନ୍ତୁ, ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ ମଧ୍ୟ ଜାରି କରାଯାଇଛି, www.bskynaveen.odisha.government.in। ଏଇ ୱେବସାଇଟ୍ ଜରିଆରେ କରିପାରିବେ ଆବେଦନ। ସବୁଠୁ ବଡ଼ ଖୁସି ଖବର, ପାଖରେ ଯଦି ରାସନ କାର୍ଡ଼ ନାହିଁ, ତାହେଲେ ବି ଆପଣ ଏଇ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। ପୂର୍ବରୁ ଯେଉଁ କହିଛି, ଯେଉଁ ଯେଉଁ କ୍ୟାଟେଗୋରୀ ଲୋକ, ସେଇମାନଙ୍କୁ ବାଦ ଦେଲେ ଆପଣଙ୍କ ପାଖରେ ରାସନ କାର୍ଡ଼ ଥାଉ ନଥାଉ, ଆପଣ ଏଇ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ ଆଉ କାର୍ଡ଼ଟିକୁ ପାଇପାରିବେ। ମୋ ସେବା କେନ୍ଦ୍ରରେ ମଧ୍ୟ ବିନା ଦେୟରେ କରିପାରିବେ ଆବେଦନ। ବିନା ଦେୟରେ ଅର୍ଥାତ୍ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ କୌଣସି ସେଠି ଆପଣଙ୍କୁ ଚାର୍ଜେସ୍ ମାଗିବ ନାହିଁ। ଅଫଲାଇନ୍ ଦରଖାସ୍ତ ଗ୍ରହଣ କରାଯିବାର କୌଣସି ବି ବ୍ୟବସ୍ଥା ନାହିଁ, କେବଳ ହିଁ କେବଳ ଅନଲାଇନ୍ ମାଧ୍ୟମରେ, ଆଉ ସେଇ 10 ଦିନ ମଧ୍ୟରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ଯେଉଁ ପୂର୍ବରୁ ମୁଁ କହିଛି, ଯଦି ସରକାରୀ ଚାକିରି କରିଥାନ୍ତି, ପେନସନ୍ ପାଉଥାନ୍ତି, ଆୟକରଦାତା ଥାନ୍ତି, ଟିକସ ଦେଉଥାନ୍ତି, ତାହେଲେ ଏଇ ଯେଉଁ ଯୋଜନାରୁ ଆପଣମାନେ ବାଦ ପଡ଼ିବେ ଆଉ ଆପଣ ଆପ୍ଲାଏ କଲେ ବି ଆପଣମାନେ ଏଇ କାର୍ଡ଼ ପାଇପାରିବେ ନାହିଁ। ତେବେ ଏ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ବିଏସ୍କେୱାଇ ନବୀନ କାର୍ଡ଼କୁ ନେଇକି ଆପଣମାନଙ୍କ ପାଇଁ କିଛିଟା ସୂଚନା। ଯଦି କିଛି ଆପଣଙ୍କ ଡାଉଟ୍ ରହିଛି, ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣାଇ ପାରିବେ। ତେବେ ଅପେକ୍ଷା କରନ୍ତୁ, ପରବର୍ତ୍ତୀ ସମୟରେ ଏ ନେଇ ଯାହା ବି ଅପଡେଟ୍ ଆସିବ, ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଏଣୁ ଏଯାଏଁ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଆମର Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।